ବାହା ବାହା ନେବା ପାଇଁ ୪ଦ୍ୱାର ଖୋଲିଦେଲେ, ଏବେ ସ୍ଥିତି ଅସମ୍ଭାଳ।
बहुत फालतू नियम है गवर्नमेंट का।
ଆଉ ସମ୍ଭାଳି ପାରିଲେନି, ଶେଷରେ ନୂଆବର୍ଷର ଆଳ ଦେଖାଇ ୩ଦ୍ୱାରରେ ପ୍ରବେଶ ବନ୍ଦ କରିଦେଲେ।
ବର୍ତ୍ତମାନର ଯାହା ବ୍ୟବସ୍ଥା ଏହା ସନ୍ତୋଷଜନକ ନୁହେଁ।
ପଛଘୁଞ୍ଚା ଦେଇ ପୁରୁଣା ବ୍ୟବସ୍ଥାକୁ ଆପଣେଇଲେ ସରକାର।
सरकार को यह कि बुजुर्ग लोग के लिए अलग से व्यवस्था किया जाए, उसको जल्दी से आगे निकाल दिया जाए।
ହେଲେ ବ୍ୟାରିଗେଟ ତ ଅଛି, ହେଲେ ଏସି ଟନେଲ ନାହିଁ, କିଣିବାକୁ ପଡୁଛି ପାଣି ବୋତଲ।
କିଣିକି ତ ପିଇବାକୁ ପଡୁଛି, କିନ୍ତୁ ମଝିରେ କିଛି ବ୍ୟବସ୍ଥା ନାହିଁ।
ନମସ୍କାର, ସକାଳ ନ୍ୟୁଜ୍ ରୁମ୍ରୁ ମୁଁ ମନୋଜ। ନୂଆବର୍ଷ ପାଇଁ ଏବେ ପୁରୀରେ ଲାଗିଛି ଗହଳି ଚହଳି। ସହରର ସବୁ ହୋଟେଲ ଲଜ୍ ଭର୍ତ୍ତି। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ବିଶେଷ କରି ବଡ଼ ଦିନଠାରୁ ଏପରି ଅବସ୍ଥା ଦେଖାଦେଇଛି। ଆଗକୁ ଆହୁରି ମଧ୍ୟ ଭିଡ଼ ଜମିବ। ଏଭଳି ସ୍ଥିତିରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କ୍ଷମତାକୁ ଆସୁ ଆସୁ ବାହା ବାହା ନେବା ପାଇଁ ଶ୍ରୀମନ୍ଦିରର ୪ଦ୍ୱାର ଖୋଲି ଦେଇଥିଲେ ରାଜ୍ୟ ସରକାର। ଏବେ ସେହି ନିଷ୍ପତ୍ତି ମୋହନ ସରକାରଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ଗତ କିଛି ଦିନ ହେଲା ଅବସ୍ଥା ଅସମ୍ଭାଳ ହୋଇପଡ଼ୁଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା ନାଁରେ ସରକାର ପୁଣି ସେହି ପୁରୁଣା ଢାଞ୍ଚାକୁ ଫେରିଛନ୍ତି। ସରକାରଙ୍କ ଘୋଷଣା ଅନୁଯାୟୀ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ଏହି ଦୁଇ ଦିନ ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ। ଦର୍ଶନ କରିସାରିବା ପରେ ଅନ୍ୟ ୩ଦ୍ୱାର ଦେଇ ବାହାରକୁ ବାହାରିବେ। ପୁରୀ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ରହିବ। ଶ୍ରୀମନ୍ଦିର ପରିସରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଇନସାଇଡ୍ ଟେମ୍ପଲ ଏବଂ ଆଉଟସାଇଡ୍ ଟେମ୍ପଲ। ମନ୍ଦିର ଭିତରେ 5ଟି ଜୋନ୍ରେ ସୁରକ୍ଷାକର୍ମୀ ନିୟୋଜିତ ରହିବେ। ସେହିପରି ମନ୍ଦିର ବାହାରେ 4ଟି ଜୋନ୍ରେ ସୁରକ୍ଷାକର୍ମୀ ନିୟୋଜିତ ରହିବେ। ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗମାନଙ୍କୁ ଦର୍ଶନ କରାଇବେ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି। ତେବେ ଖାଲି ନୂଆବର୍ଷ ନୁହେଁ, ଅତୀତରେ ମଧ୍ୟ ବହୁ ପର୍ବପର୍ବାଣୀରେ ସରକାର ଏମିତି ବ୍ୟବସ୍ଥା କରିଛନ୍ତି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମହଲରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଭକ୍ତଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ଥରେ ଶୁଣି ନିଅନ୍ତୁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରଦ୍ଧାଳୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
कितने टाइम हो गया आप लाइन में खड़े?
3.5 घंटा लगभग हो गया है, उससे ज्यादा ही हुआ है।
कोई व्यवस्था है प्रशासन की तरफ से?
प्रशासन की तरफ से व्यवस्था तो है नहीं। जैसे हमारे परिवार में हम लोग 8 आदमी आए थे, अभी 2 ही पहुंचे, बाकी लोग कुछ ना कुछ दिक्कत हुआ, किसी को परेशानी हुआ, टॉयलेट लग गया, बुजुर्ग लोग थे, सबको निकाल दिए।
ବର୍ତ୍ତମାନର ଯାହା ବ୍ୟବସ୍ଥା ଏହା ସନ୍ତୋଷଜନକ ନୁହେଁ, କାରଣ ଏ ଯୋଉ ଧାଡ଼ି ଯୋଉ ସିଷ୍ଟମ କରିଛନ୍ତି, କଣ୍ଟିନ୍ୟୁଅସଲି ଝାଡ଼ିଲେ ହୁଅନ୍ତା। ଆପଣ ଯଦି ବାଟରେ ବ୍ରେକ୍ କରି ଯାଉଛନ୍ତି, ରହିଯାଉଛନ୍ତି, ତାହେଲେ ମିନିମମ୍ ଆପଣଙ୍କୁ 45 ମିନିଟ୍ ଠିଆ ହେବାକୁ ପଡୁଛି।
बहुत फालतू नियम है गवर्नमेंट का।
फालतू नियम है?
ना, कितना इतना कौन सुबह से आया है, इतना हम इस तरफ नहीं आया है तो मंदिर तो बंद हो जाएगा।
ଶ୍ରୀମନ୍ଦିରରେ ବର୍ଷକ 12 ମାସରେ 13 ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ଛୁଟି ଆସିଥାନ୍ତି। ଏହାକୁ ଉପଲବ୍ଧି କରି ପୂର୍ବର ବିଜେଡି ସରକାର ଦର୍ଶନ ବ୍ୟବସ୍ଥାରେ ଅନେକ ସଂସ୍କାର ଆଣିଥିଲେ। ଏସି ଟନେଲ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଣୟନ କରିଥିଲେ। ଖରା ଦାଉରୁ ରକ୍ଷା ପାଇବା ପାଇଁ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ସହ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
CO2 का लेवल ज्यादा हो जा रहा है तो दिक्कत हो रहा है सांस लेने में, बहुत लोग, बच्चे लोग बेहोश हो गया।
କେତେ ସମୟ ଧାଡ଼ିରେ ଠିଆ ହେଲେଣି?
8ଟାରୁ ଠିଆ ହେଲାଣୁ।
8ଟାରୁ ଠିଆ ହେଲେଣି। ପାଣି ଫାଣି ବ୍ୟବସ୍ଥା କିଛି ଥିଲା ନା?
ନାଇଁ, କିଣିକି ତ ପିଇବାକୁ ପଡୁଛି, କିନ୍ତୁ ମଝିରେ କିଛି ବ୍ୟବସ୍ଥା ନାହିଁ।
ନୂଆ ସରକାର ଆସିବା ପରେ ୪ଦ୍ୱାର ଖୋଲି ବାହା ବାହା ନେବା ପାଇଁ ଏସବୁ ବ୍ୟବସ୍ଥାକୁ ଉଠାଇଦେଲେ। ଫଳରେ ଏବେ ପ୍ରାୟ ପ୍ରତିଦିନ ଦର୍ଶନ ବିଶୃଙ୍ଖଳା ଦେଖାଦେଇଛି। ଠେଲା ପେଲା ଭିତରେ ମହିଳା, ଶିଶୁ, ବରିଷ୍ଠ ନାଗରିକ ରୁନ୍ଧି ହେଇଯାଉଛନ୍ତି। ଏପରିକି କିଛି ଭକ୍ତ ଅଣନିଶ୍ୱାସୀ ଯୋଗୁଁ ଅଚେତ ହୋଇ ହସ୍ପିଟାଲ ମଧ୍ୟ ଯିବାର ନଜିର ରହିଛି। ସାଧାରଣ ଦିନମାନଙ୍କରେ ଏପରି ଅବସ୍ଥା ଦେଖାଦେଉଥିବା ବେଳେ ବିଶେଷ ପର୍ବପର୍ବାଣୀମାନଙ୍କରେ ସ୍ଥିତି ଆହୁରି ସାଂଘାତିକ ହୋଇପଡ଼ୁଛି। ଆଗକୁ ନୂଆବର୍ଷ, ତେଣୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସରକାର ପଛଘୁଞ୍ଚା ଦେବା ସହ ନୂଆବର୍ଷରେ ପୁରୁଣା ବ୍ୟବସ୍ଥାରେ ଦର୍ଶନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଏସବୁ ଭିତରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ମତାମତ ନିଶ୍ଚୟ ଦିଅନ୍ତୁ।